ଆମେ ଢେଙ୍କାନାଳିଆ, ଆମ ବରା ଭାରି ବଢ଼ିଆ। ଢେଙ୍କାନାଳର ପ୍ରସିଦ୍ଧ ବରା ଦିବସକୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପାଳନ କରାଯାଇଛି। ଏହି ଅବସରରେ ହଜାର ହଜାର ଲୋକ ଖାଇଲେ ବରା। ହନୁମାନ ବାଟିକାରେ ହନୁମାନ ବାଟିକା ପରିଚାଳନା କମିଟି ପକ୍ଷରୁ ଧୁମଧାମରେ ବିଶ୍ୱ ବରା ଦିବସ ପାଳନ କରାଯାଉଛି। ସାଂସଦ ରୁଦ୍ରନାରାୟଣ ପାଣି, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ନଗରପାଳ ଜୟନ୍ତୀ ପାତ୍ର, ଯୁବରାଜ ଅମରଜ୍ୟୋତି ସିଂଦେଓ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବରା ଦିବସର ସ୍ୱତନ୍ତ୍ରତା ବିଷୟରେ ମତବ୍ୟକ୍ତ କରିଥିଲେ ଅତିଥିବୃନ୍ଦ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ।
ଆଜି ହେଉଛି ବିଶ୍ୱ ବରା ଦିବସ। ଏହି ବରା ଦିବସକୁ ଢେଙ୍କାନାଳବାସୀ ଧୁମଧାମରେ ପାଳନ କରୁଛନ୍ତି। ଖାଲି ବିଭିନ୍ନ ସଂଗଠନ କଥା କାହିଁ କହିବା, ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏହି ବରା ଦିବସକୁ ପାଳନ କରାଯାଉଛି। ତେବେ ବରା ଦିବସକୁ ନେଇ ଦେଖୁଛନ୍ତି, ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କେତେ ଗହଳି ଲାଗିଛି, କେତେ ଲୋକମାନେ ଲମ୍ବା ଲାଇନରେ ଏହି ବରାକୁ ମଧ୍ୟ ସେମାନେ କିଭଳି ଭାବରେ ଖାଇବେ ସେଥିପାଇଁ ତତ୍ପର ପ୍ରକାଶ କରିଛନ୍ତି। ସେଥିପାଇଁ ଆଜି ହନୁମାନ ବାଟିକାରେ ଯେଉଁ ସ୍ପେଶାଲ ବରା ଦିବସକୁ ପାଳନ କରୁଛନ୍ତି।
ସାରା ବିଶ୍ୱରେ ଏହାର ପ୍ରଚାର ପ୍ରସାର କରିବା ଆମର ଉଦ୍ଦେଶ୍ୟ। ଆମର ଏଇ ଢେଙ୍କାନାଳ ହନୁମାନ ବାଟିକା ଯେଉଁ ଅଛି, ହନୁମାନ ବାଟିକା ପରିଚାଳନା କମିଟି ତରଫରୁ ଆମର ଏଠି ଆମର କନିଷ୍ଠ ବରିଷ୍ଠ ସମସ୍ତ ଲୋକଙ୍କୁ ନେଇକି ଆମର ଯେଉଁ କମିଟି ଅଛି, ସମସ୍ତଙ୍କ ସହଯୋଗରେ ଏହା ହେଇଛି। ଏଥିରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସାମ୍ବାଦିକ ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ଆମର ଅବସରପ୍ରାପ୍ତ କର୍ମଚାରୀ ଅଛନ୍ତି, ଆଉ ସମସ୍ତଙ୍କୁ ନେଇକି ଏଇଟା କେମିତି ଭଲରେ ହେବ।
ବିଶ୍ୱ ବରା ଦିବସରେ ଆଜି ଢେଙ୍କାନାଳ ହନୁମାନ ବାଟିକାଠାରେ ଆମ ସଂସଦ, ପ୍ରିୟ ସଂସଦ ଓ ଚେୟାରମ୍ୟାନ୍ ଆଜି ସମସ୍ତେ, ଆଉ ମନ୍ତ୍ରୀଙ୍କର କାମ ପଡ଼ିଲା ବୋଲି ସେ ପଳେଇଛନ୍ତି, ନହେଲେ ସେ ବି ଉପସ୍ଥିତ ରହିବା କଥା। ଏ ବରା ଦିବସଟା ଭାରତ ବର୍ଷରେ ଢେଙ୍କାନାଳରେ ଟ୍ୟାଗ କରାଯାଉ ବୋଲି ଆମର ଦାବି।
ବିଶ୍ୱ ବରା ଦିବସରେ ସମସ୍ତ ମୋ ଢେଙ୍କାନାଳବାସୀ ଶୁଭେଚ୍ଛା ଓ ଶୁଭକାମନା ଦେବି। ମୁଁ ପିଲାବେଳୁ ଶୁଣିଛି ଯେ ଢେଙ୍କାନାଳର ବରା ହେଉଛି ପ୍ରସିଦ୍ଧ। ସେଥିପାଇଁ ଆଜି ବିଶ୍ୱ ବରା ଦିବସ ଆମେ ପାଳନ କରୁଛେ ହନୁମାନ ବାଟିକାଟି। ଆମମାନଙ୍କ ଗହଣରେ ଅଛନ୍ତି ମାନ୍ୟବର ସାଂସଦ ବି ଅଛନ୍ତି। ଯେମିତି ମଗଜି ଲଡ଼ୁକୁ ମାନ୍ୟତା ମିଳିଛି, ସେଥିପାଇଁ ମାନ୍ୟବର ସାଂସଦଙ୍କ ପାଖରେ ମୁଁ ନିବେଦନ କରିବି ଯେ ଆମର ଢେଙ୍କାନାଳ ବରାକୁ ମାନ୍ୟତା କେମିତି ମିଳୁ।
ବରା ଯେଉଁ ଢେଙ୍କାନାଳ ପ୍ରସିଦ୍ଧ ବରା ରହିଛି, ଏ ବରାର ଏକ ସ୍ୱତନ୍ତ୍ର ରହିଛି, କାହିଁକିନା ଏ ବିରି ବରା ଏଭଳି ଭାବରେ କରାଯାଏ ଯାହାକି ଲୋକଙ୍କୁ କିଭଳି ସ୍ୱାଦ ଲାଗିବ। ଖଣ୍ଡ ଖଣ୍ଡ ବିରି ବଟାଯାଏ ଏବଂ ତା ସହିତ ମଧ୍ୟ ଲଙ୍କା ଏବଂ ଧନିଆ ପତ୍ର, ପିଆଜ ଏ ଏକ ମିଶ୍ରିତ ହୋଇଥାଏ। ତେଣୁ ଏଇ ବରାକୁ ନେଇ ତ ଯିଏ କାରିଗର ଅଛନ୍ତି ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ କହିବେ, ବରା କେମିତି ହୁଏ ଆଉ ସ୍ୱାଦ କାହିଁକି ଆସେ, କ'ଣ କେମିତି ଲାଗେ ଆପଣ?
ଆଜ୍ଞା, ତା ପାଇଁକା ପିଆଜ, ଧନିଆ ପତ୍ର, ପୋଦିନା ଆଉ ଆମ୍ବ କଷିଆ ଅଦା ଆଉ ତା ଉପରେ ଜିରା ପଡ଼ିଲେ ବରାଟା ଟିକେ ବହୁତ ଭଲ ଲାଗିବ।
କେତେ ବର୍ଷ ଭିତରେ ବିଶ୍ୱ ବରା ଦିବସ ମାନେ ଭାବରେ ଏ କଥାର ପ୍ରଚାର ହେଇଛି। ୟାକୁ ବିଶ୍ୱ ସ୍ତରରେ କେମିତି ଆମେ ଆହୁରି ୟାର ପ୍ରଚାର ପ୍ରସାର, ଏଇଟା ତ ଲୋକଙ୍କୁ ଜଣେଇଲେ ଲୋକ ବେଶ ୟାକୁ ଆଦରର ସହିତ ଗ୍ରହଣ କରିବେ। ଆଜି ଏ ଯେଉଁ ବିଶାଳ ଆୟୋଜନ ହେଇଛି, ୟାକୁ ଦେଖିକିରି ମୋର ମଧ୍ୟ ଏତେ ଜ୍ଞାନ ନଥିଲା ଯେ ବରା ପ୍ରତି ଢେଙ୍କାନାଳବାସୀଙ୍କର ଏତେ ଶ୍ରଦ୍ଧା ବୋଲି। ଓଡ଼ିଶାର ଅନ୍ୟାନ୍ୟ ସହରରେ ବି ବରା, ସେମାନେ ଢେଙ୍କାନାଳର ବରା ଏଇ କ୍ୱାଲିଟିରେ କେମିତି କରିବେ, ମୁଁ ଭାବୁଛି ଆଗାମୀ ଦିନରେ ଏଇଟାର ବହୁତ ମାନେ ପ୍ରସିଦ୍ଧି ହେବ, ଆହୁରି ପ୍ରସିଦ୍ଧି ହେବ।
ଓଡ଼ିଶାରେ ଢେଙ୍କାନାଳର ପ୍ରସିଦ୍ଧ ବରା ବୋଲି ବହୁତ ଆଗରୁ ଖ୍ୟାତି ରହିଛି ଏବଂ ସେହି ପରିପ୍ରେକ୍ଷୀରେ ଆଜି ଢେଙ୍କାନାଳ ଯେଉଁ ବରା ଦିବସ ପାଳନ କରାଯାଉଛି ଚଳିତ ବର୍ଷ, ଇଏ ଏକ ଅନନ୍ୟ। ଏବଂ ଯେଉଁଟା ଆମର ବରା ସାଙ୍ଗରେ ଯେଉଁଟା ହେବା କଥା, ଆମର ଆଗରୁ ଏ ଅଞ୍ଚଳରେ ଶାଳ ଜଙ୍ଗଲ ବହୁତ ଥିଲା, ତେଣୁ ଶାଳ ପତ୍ର ହିଁ, ଶାଳ ପତ୍ର ଠୋଲାରେ, ଶାଳ ପତ୍ରରେ ଆପଣଙ୍କର ଘୁଗୁନି ହେଉ, ଆଳୁଦମ ହେଉ, ତା ସାଙ୍ଗରେ ମୁସୁମୁସିଆ ବରା ଏବଂ ଛଣା ଲଙ୍କା, ଇଏ ହେଉଛି ତାର ପାଗ।
ଏବଂ ଢେଙ୍କାନାଳ ବରା କେବଳ ଢେଙ୍କାନାଳ ଭିତରେ ସୀମିତ ନୁହଁ। ଢେଙ୍କାନାଳକୁ ଯେ କେହି ପର୍ଯ୍ୟଟକ ଆସିଥାନ୍ତି, ବନ୍ଧୁବାନ୍ଧବ ଆସିଥାନ୍ତି, ପ୍ରଥମେ ଢେଙ୍କାନାଳ ବରା ଖୋଜିଥାନ୍ତି। ଢେଙ୍କାନାଳ ଅତ କୁମାର ସାହୁ, କଳିଙ୍ଗ ଟିଭି।